ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୁଁଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ସାବିତ୍ରୀ ବ୍ରତ ପୂଜା ବିଧିର ଭିଡ଼ିଓ ମୁଁ ସେୟାର କରିଥିଲି ଆଉ ସେ ଭିଡ଼ିଓରେ ବହୁତ ଗୁଡ଼ାଏ ପ୍ରଶ୍ନ ଆପଣମାନଙ୍କର ଆସିଥିଲା। ତେଣୁ ଆଜିର ଭିଡ଼ିଓରେ ଯାହା ଆପଣମାନଙ୍କର ପ୍ରଶ୍ନ ରହିଥିଲା, ସେ ସବୁ ପ୍ରଶ୍ନର ଉତ୍ତର ରହିଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ ଆଉ ଯାହା ଯେମିତି ଆପଣଙ୍କର କନଫ୍ୟୁଜନ ରହିଛି, ସେଇଟା ଦୂର ହେଇଯିବ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରିକି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆପଣଙ୍କର ପ୍ରଥମ ପ୍ରଶ୍ନ, ଜଣେ ଭଉଣୀ ପଚାରିଥିଲେ ଯେ ବାପ ଘରୁ ଯୋଉ ସାବିତ୍ରୀ ଭାର ଆସିଥାଏ କିମ୍ବା ଯୋଉ ସାବିତ୍ରୀ ପୂଜାର ସାମଗ୍ରୀ ଆସିଥାଏ, ସେଇଟାକୁ ଆଣିବା ଠିକ କି ଭୁଲ? ଦେଖନ୍ତୁ, ୟୁଟ୍ୟୁବ କରିବାର ମୋର ପ୍ରାୟ 3 ବର୍ଷ ହେଇଗଲାଣି ଆଉ ଆ ଭିତରେ ମୁଁ ବହୁତ ଥର ସାବିତ୍ରୀ ଉପରେ ଭିଡ଼ିଓ ସେୟାର କରିଛି। ଏଇ ପର୍ଟିକୁଲାର ଏଇ ଯୋଉ ପ୍ରଶ୍ନ ଆ ଉପରେ ମଧ୍ୟ କୁହାହେଇଛି। ଏ ତ ପୂର୍ବରୁ ଯେମିତି ମୁଁ ବୁଝେଇଥିଲି, ଏବେ ମଧ୍ୟ ସେମିତି ବୁଝଉଛି। କିଛି ଜିନିଷ ଥାଏ ଯୋଉଟା ମାନେ ଲୋକଲୋଚନକୁ ଆସିଲେ କିଛି ଭୁଲ ତଥ୍ୟ ପ୍ରସାର ହେଇଯାଏ, ତ ଲୋକ ସେଇ ଜିନିଷକୁ ଭାବିକି ସତ ବୋଲି ମାନି ନିଅନ୍ତି। କିନ୍ତୁ ଯଦି ଆମେ ଶାସ୍ତ୍ରକୁ ଯିବା, ଯେମିତିକି ସାବିତ୍ରୀର ଯୋଉ ପୁରାଣ ରହିଛି, ବୃହତ ସାବିତ୍ରୀ ପୁରାଣ ଯୋଉଟା ରହିଛି, ସେଥିରେ ଉଲ୍ଲେଖ ଅଛି ଯେ ବାପ ଘରୁ ଯୋଉ ଭାରଟା ଆସିଥାଏ, ସେଥିରେ କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ବାପାଙ୍କୁ ହଉ କିମ୍ବା ଭାଇଙ୍କୁ ହଉ, ଜୋର ଜବରଦସ୍ତି କରିକି କିଛି ଜିନିଷ ଯେମିତିକି ଡିମାଣ୍ଡ କରିକି ଆମେ ଆଣିବା, ସେଇଟା ଭୁଲ ଥାଏ। ଏଇ ଜିନିଷଟିକୁ ଆଉ ଟିକେ ସଂକ୍ଷେପରେ ବୁଝେଇ ଦଉଛି, ତାକି ଆପଣମାନଙ୍କୁ ଭଲ ଭାବରେ ବୁଝି ଆସିବ। ଦେଖନ୍ତୁ, ସମସ୍ତଙ୍କର ପକ୍ଷରେ ନଥାଏ ଯେ ସବୁ ଜିନିଷ ଦେଇପାରିବେ। ହୁଏତ ବାପା ମା ବହୁତ ଅଛନ୍ତି ଏମିତି, ଝିଅଙ୍କୁ ସବୁ କିଛି ଦବା ପାଇଁ ଚାହିଁଥାନ୍ତି, କିନ୍ତୁ ତାଙ୍କ ପାଖରେ ସେତିକି ଧନ ନଥାଏ। ଠିକ ହେଲା? ଯଦି ବାପ ଘରୁ ସୂତା ଶାଢୀଟେ ବି ଆସୁଛି, ସେ 200 ଟଙ୍କାର ହଉ, 300 ଟଙ୍କାର ହଉ, କିଲେ କିଲେ ଜାଗାରେ କିମ୍ବା 5 କିଲୋ ଜାଗାରେ ଦୁଇ ତିନି ଚାରୋଟି ଫଳ ବି ଆସୁଛି, ଯାହା ବି ସେମାନେ ଦେଇପାରିବେ, ସେ ପ୍ରକାର ଆସୁଛି। ସେଥିରେ ଯଦି ଆମେ ଖୁସି ହେଇକିରି ପୂଜା, ଓଷା, ବ୍ରତ ଯାହା ବି କରିବା, କିମ୍ବା ଅନ୍ୟ ବେଳେ, କେବଳ ସାବିତ୍ରୀ ପୂଜା ନୁହେଁ, ଅନ୍ୟ ସମୟରେ ବି ଯେତେବେଳେ ସେ ଘରକୁ ଆସୁଛନ୍ତି କିମ୍ବା ଯାହା ବି ନେଇକି ଆସୁଛନ୍ତି, ଆମେ ତାକୁ ଖୁସିରେ ଗ୍ରହଣ କରିବା। ସେଥିରେ ଆମର ଉନ୍ନତି ରହିଛି ଆଉ ଭଗବାନଙ୍କର ଆଶୀର୍ବାଦ ସହିତ ବାପା ମାଙ୍କର ସ୍ନେହ ଆଶୀର୍ବାଦ ମଧ୍ୟ ମିଳିବ। ତ ଏଇ ଜିନିଷଟିକୁ କେତେ ଝିଅ ରହିଛନ୍ତି ଏମିତି କି ନାଇଁ, ମତେ ଏଇ ଶାଢୀଟା ଭଲ ଲାଗୁନି, ମତେ ଏମିତି ଶାଢୀ ଦିଅ, ମତେ ଏଇ ସବୁ ଜିନିଷ ଦିଅ। ମୋ ଶାଶୁ ଘରେ ବି ସେମିତି ପଡିଥାନ୍ତି, ଶାଶୁଘର ବି ସେମିତି ରହିଥାଏ ଯେ ଏମିତି କାହିଁକି ଜିନିଷ ଆସିଛି, ସେମିତି କାହିଁକି ଜିନିଷ ଆସିଛି। ଆଉ ଝିଅ ମାନେ ଇଚ୍ଛା ନଥିବା ସତ୍ତ୍ୱେ ବି ସେ ଡିମାଣ୍ଡ କରିଥାଏ ବାପ ଘରେ। ବାପା ମାଙ୍କର ମନ ଦୁଃଖ କରେଇକି ଆଣିବା କିମ୍ବା ତାଙ୍କ ଉପରେ କୌଣସି ପ୍ରକାର ପ୍ରେସର ଦେଇକି ଯୋଉ ଜିନିଷଟା ଆଣିବା, ଯୋଉଟା ତାଙ୍କର ଇଚ୍ଛା ନଥିବ କିନ୍ତୁ ବାଧ୍ୟତାରେ ଯୋଉ ଜିନିଷ ଦେଇଥାନ୍ତି, ସେସବୁ ଜିନିଷ ଆଣିକି ବି ଆମେ ଯେକୌଣସି କାର୍ଯ୍ୟରେ ଲଗେଇବା, କେବଳ ପୂଜା କାର୍ଯ୍ୟରେ ନୁହେଁ, ଯେକୌଣସି କାର୍ଯ୍ୟରେ ଲଗେଇବା, ସେଟା ସବୁବେଳେ ଭୁଲ ହେଇଥାଏ। ତ ଏଇ ଜିନିଷଟା ପାଇଁ ମନା ହେଇଛି। ପୁରାଣ ଯଦି ଆମେ ଦେଖିବା, ଏଇ ଜିନିଷ ପାଇଁ ମନା ହେଇଛି ଯେ ଆମେ କୌଣସି ଜିନିଷ ଜୋର ଜବରଦସ୍ତି ଆଣିବାନି। କିନ୍ତୁ ଯାହା ସେ ଖୁସିରେ ଦଉଛନ୍ତି, ସେଥିରେ ଆମେ ସାବିତ୍ରୀ ବ୍ରତ ଭାର ଆସୁ କିମ୍ବା ଅଲଗା ଯୁଆଡେ ଯାହା ବି ଅଛି, ବାପ ଘରୁ ଯାହା ସବୁ ଝିଅମାନଙ୍କ ପାଇଁ ଆସିଥାଏ, ସେଥିରେ କୌଣସି ପ୍ରକାର ଭୁଲ ନାହିଁ। ଯାହା ଦଉଛନ୍ତି ସେ ଖୁସିରେ, ଆମେ ସେଥିରେ ଖୁସିରେ ପୂଜା କରିବା। ବାକି ଯୋଉ ଜିନିଷ ଯଦି ଉଣା ରହିଗଲା, କମି ରହିଗଲା, ସେଇଟା ଆମେ ନିଜ ଆଡୁ ପୁରା କରିନେବା। ବୁଝି ଆସିଲା ତ? ଏବେ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆଉ ଜଣେ ଭଉଣୀ ପଚାରିଥିଲେ, ସାବିତ୍ରୀ ବ୍ରତ ଯୋଉ ପୂଜା ହେଇଥାଏ, ବ୍ରତ ପୂଜା ପାଇଁ ଗୋଟେ ପାଉଚ ଆସିଥାଏ। ସେଥିରେ ସବୁ ଯେମିତି ବ୍ରତ ରହିଲା, ହରିଡା, ବାହାଡା, ଗୁଆ, ସେ ପାଉଚ ଭିତରେ ରହିଥାଏ ମାଳି। ଠିକ ହେଲା? କଳା ମାଳି ଯୋଉଟା, ସେଟା ଛୋଟ ଏମିତି ରହିଥାଏ, ଅଳ୍ପ ଟିକେ ରହିଥାଏ। ବାକି ଅଲଗା ଜାଗାରେ ମଧ୍ୟ ପୁରା ଗୋଟା ଯେମିତି କି ମାଳି ଆମେ ପିନ୍ଧି ପାରିବା, ସେଇଭଳି ମଧ୍ୟ ମିଳିଥାଏ। ତ ନିଜ ଏରିଆ ୱାଇଜ କିମ୍ବା ନିଜ ଇଚ୍ଛା ଅନୁସାରେ ଆମେ କିଣିକି ଆଣିଥାନ୍ତି। ଠିକ ହେଲା? ତ ସେ ଯୋଉ ମାଳି, ପୁରା ପ୍ରପର ମାଳି ହଉ ଯୋଉଟା ଆମେ ପିନ୍ଧି ପାରିବା ହଉ, କିମ୍ବା ଯୋଉ ଛୋଟ ଧାଗା ଲାଗିଥିବ ଯୋଉ ମାଳି ହଉ, କଳା ମାଳି ଆମେ ଯୋଉଟା ପୂଜା କରନ୍ତି, ତାଙ୍କର ପ୍ରଶ୍ନ ଥିଲା ଯେ ସେ ମାଳିକୁ ଆମେ ପୂଜା ପରେ କଣ କରିବା, ତାକୁ ସବୁଦିନ ପାଇଁ ପିନ୍ଧି ପାରିବା କିମ୍ବା ରଖିପାରିବା? ଦେଖନ୍ତୁ, ପୂଜା ଯଦି କରୁଛନ୍ତି, ପୂଜା ପରେ ସେଟା ପିନ୍ଧା ଯାଇଥାଏ। ଯାହା ବି ଆମେ ସାବିତ୍ରୀ ସମୟରେ ପୂଜା କରିଥାନ୍ତି, ଯେମିତି ଶଙ୍ଖା ହେଲା, ସିନ୍ଦୁର ହେଲା, ଚୁଡି ହେଲା, ଯାହା ବି ସାବିତ୍ରୀ ଥାଳିରେ ଆପଣ ପୂଜା କରୁଛନ୍ତି, ସେଦିନ ଆପଣ ସେସବୁ ଜିନିଷ ପିନ୍ଧି ପାରିବେ। ଠିକ ହେଲା? ମାଳିକୁ ମଧ୍ୟ ଆପଣ ଯୋଉ ରେଗୁଲାର ମଙ୍ଗଳସୂତ୍ର ଲଗାଉଛନ୍ତି କିମ୍ବା ଚେନ୍ ଲଗାଉଛନ୍ତି, ଯାହା ବି ଆପଣ ୟୁଜ କରୁଛନ୍ତି, ତ ସେଥିରେ ଆପଣ ସେ ଛୋଟ ବାଲା ଧାଗା ଯୋଉ ହେଇଥାଏ, ସେଟାକୁ ବାନ୍ଧିକି ଆପଣ ରଖିପାରିବେ। ମୋର ବି ଯୋଉଟା ରେଗୁଲାର ଚେନ୍ ମୁଁ ଆଗରୁ ପକଉଥିଲି, ସେଥିରେ ମଧ୍ୟ ବନ୍ଧା ହେଇଛି ମାଳି ମୋର। ସେ ମାଳି ପିନ୍ଧି ପାରିବେ। କେବେ କେବେ ସେ ମାଳି ମାନେ ଅଧିକ ଦିନ ୟୁଜ କଲେ, ମାନେ ବେକରେ ରହିଲେ, ଯେହେତୁ ପତଳା ସୂତାରେ ବନ୍ଧା ହେଇଥାଏ, ସେ ବେଳେ ବେଳେ ଛିଡିଯାଏ। ତ ଛିଡିଗଲେ ଆପଣ ପାଣିରେ ପକେଇଦେବେ କିମ୍ବା ନିଜେ ଗୁନ୍ଥିକିରି ଲଗେଇ ପାରିବେ। ଆଉ ଯଦି ପ୍ରପର ମାଳି ଆଣୁଛନ୍ତି, ସେଟାକୁ ମଧ୍ୟ ଆପଣ ପିନ୍ଧି ପାରିବେ। ଯୋଉଟା ଆପଣଙ୍କୁ ଉଚିତ ଲାଗିବ, ସେ ଜିନିଷ ଆପଣ କରିବେ। ତେବେ ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ରହିଥିଲା ଯେ ସାବିତ୍ରୀ ପୂଜା ସମୟରେ ଆମେ କେତେ ପ୍ରକାର ଫଳ ନେଇପାରିବା ପୂଜା କରିବା ପାଇଁ? ଦେଖନ୍ତୁ, ଏବେ ତ ବହୁତ ଭେରାଇଟି ଫଳ ମିଳୁଛି ଆଉ ବହୁତ ଜଣ ନେଇକି ଆଣିକି ପୂଜା ବି କରିପାରୁଛନ୍ତି, ସେତିକି ସକ୍ଷମ ଅଛନ୍ତି। କିନ୍ତୁ ଯଦି ଆମେ ପୁରା ପ୍ରପର ସାବିତ୍ରୀ ବ୍ରତ ବହି ଉପରେ ଯିବା ନିୟମ ଅନୁସାରେ, ସେମିତି କିଛି ଡିମାଣ୍ଡ ନାହିଁ। ଯାହା ବି ଆପଣଙ୍କ ପାଖରେ ଯେତିକି ସକ୍ଷମ ହଉଛି, ଯେତିକି ଆପଣ ଯୋଗାଡ଼ କରିପାରୁଛନ୍ତି, ସେତିକି ଫଳ ପୂଜା କରିବେ। ପାଞ୍ଚଟି ଫଳ ହେଲେ ଆପଣ ପୂଜା କରିପାରିବେ କିମ୍ବା ପାଞ୍ଚ ପ୍ରକାର ଫଳ ହେଲେ ମଧ୍ୟ ପୂଜା କରିପାରିବେ। ଯଦି ପାଞ୍ଚ ପ୍ରକାର ଫଳ ମିଳୁନି କିମ୍ବା ଆପଣ ଆରେଞ୍ଜ କରିପାରୁନାହାନ୍ତି କିମ୍ବା ଆଣିପାରୁନାହାନ୍ତି, କିଛି ବି ରିଜନ ହେଇଥାଉ, ତାହେଲେ ପାଞ୍ଚଟି ଫଳ ଆପଣ ରଖିପାରିବେ। ଯେମିତି କଦଳୀ, ନଡିଆ ଏ ତ କମନଲି ମିଳିଯାଉଛି, ଆମ୍ବ ଏ ସମୟରେ ମିଳିଯାଇଥାଏ, ପଣସ ମିଳିଯାଇଥାଏ। ତ ଏମିତି କରିକି ଆପଣ ପାଞ୍ଚ ପ୍ରକାର ଫଳ ନେଇକି ପୂଜା କରିପାରିବେ, ଠିକ ହେଲା? ଆଉ ଯଦି ତାଠୁ ଅଧିକ ହଉଛି, ସାତ ପ୍ରକାର, 11 ପ୍ରକାର, ସେ ଆପଣଙ୍କର ଖୁସି, ନେଇପାରିବେ। ତାପରେ ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ରହିଥିଲା ଯେ ମନ୍ଦିରରେ ସେ କେମିତି ପୂଜା କରିବେ, ବାହାରେ ରହୁଛନ୍ତି ଆଉ ସେଠି ନନା ରୁହନ୍ତିନି, ସେ ଏକୁଟିଆ ଯାଇ କେମିତି ପୂଜା କରିବେ? ସିମ୍ପଲ, କିଛି ଅସୁବିଧା ନାହିଁ। ବହୁତ ସାରା ଜାଗାରେ ସାବିତ୍ରୀ ବ୍ରତରେ ନିଜେ ପୂଜା କରିବାକୁ ପଡିଥାଏ। ଆମ ଓଡିଶାରେ ମଧ୍ୟ ବହୁତ ସାରା ଜାଗାରେ ନିଜେ ପୂଜା କରିଥାନ୍ତି। ଯୋଉମାନେ ଘରେ ପୂଜା କରୁଛନ୍ତି, ସେ ତ ନିଜେ ପୂଜା କରୁଛନ୍ତି ନା। ଯେମିତି ମୁଁ ବି ଘରେ ପୂଜା କରିଥାଏ, ମୁଁ ନିଜେ ପୂଜା କରିଥାଏ। ତ ଆପଣ ନିଜେ ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ପୂଜାର ଭିଡିଓ ମୁଁ ସେୟାର କରିଛି, ଯୋଉ ଯୋଉ ପ୍ରୋସେସ ଆପଣଙ୍କୁ ମାନେ ଦେଖେଇଛି ଭିଡିଓରେ, କହିଛି ବି ବୁଝେଇକି, ତ ସେଇ ପ୍ରୋସେସରେ ଆପଣ ଘରେ ହଉ କିମ୍ବା ମନ୍ଦିରରେ ପୂଜା କରିପାରିବେ। ତାପରେ ମୁଁ ଆଉ ଟିକେ ଆପଣଙ୍କୁ ମଧ୍ୟ ବୁଝେଇ ଦଉଛି, ତାକି ଆପଣଙ୍କୁ ସହଜ ହବ। ଦେଖନ୍ତୁ, ଆପଣଙ୍କର ଶ୍ରୀଙ୍ଗାର ସାମଗ୍ରୀ ଯାହା ବି ସାବିତ୍ରୀ ପୂଜାରେ ଲାଗିଥାଏ, ଯେମିତିକି ଶାଢୀ, ଶଙ୍ଖା, ସିନ୍ଦୁର, ଚୁଡ଼ି, ନେଲ ପଲିସ, ଅଳିତା। ଅଳିତା ତ ଏମିତି ପୂଜା କରାଯାଏନି, ମୁଁ ସେ ବିଷୟରେ ଭିଡିଓରେ କହିଛି, ଏବେ ଆଉ କହୁନି, କାହିଁକିନା ଭିଡିଓ ମାନେ ଏ ଭିଡିଓଟି ଲମ୍ବା ହେଇଯିବ। ଯାହା ସବୁ ଶ୍ରୀଙ୍ଗାର ସାମଗ୍ରୀ ଟୋଟାଲି ଆପଣଙ୍କର ପୂଜା କରିବାର ଥିବ, ସେଟାକୁ ଆପଣ ରଖିବେ। ତା ସହିତ ଯାହା ବି ଫଳମୂଳ ଆପଣ ନେଉଛନ୍ତି ପୂଜା କରିବା ପାଇଁ, ଯେମିତିକି ପାଞ୍ଚ ପ୍ରକାର ଫଳ ହେଲା, ଗଜା ମୁଗ ହେଲା, ଯାହା ବି ମିଠା ହେଲା, ଯାହା ବି ଆପଣଙ୍କର ଖୁସି, ସେ ସବୁ ସଜାଡ଼ି ନେବେ। ଯଦି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଉଛନ୍ତି, ତୁଳସୀ ପତ୍ର, ତା ସହିତ ଦୁବ ବରକୋଳି ପତ୍ର ମଧ୍ୟ ନେଇଯିବେ। ତାପରେ ଯଦି ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ଯେମିତିକି ପାର୍ବତୀ ମାଙ୍କ ପାଖରେ ମଧ୍ୟ ପୂଜା କରାଯାଇଥାଏ, ଶିବ ପାର୍ବତୀଙ୍କ ପାଖରେ, ତ ସେଠି ଯଦି ଯାଉଛନ୍ତି, ତାହେଲେ ସାଙ୍ଗରେ ବେଲପତ୍ର ନେଇଯିବେ। ସେମିତି ଦୁବ ବରକୋଳି ପତ୍ର, ଖାଲି ତୁଳସୀ ପତ୍ର, ବେଲପତ୍ରଟା ଦୁଇଟା ଦେଖିକି ଆପଣ ଯୋଉ ଜାଗାକୁ ଯାଉଛନ୍ତି ଯେମିତି ପୂଜା କରିବା ପାଇଁ, ତ ସେମିତି ଆପଣ ନେବେ। ଆଉ ସାବିତ୍ରୀ ପୂଜା ସମୟରେ ପ୍ରାୟ ସବୁ ମନ୍ଦିରରେ ଭାଇନା ମାନେ ରହିଥାନ୍ତି, ତ ଆପଣ ଦେଖିକି ସେମିତି ପୂଜା କରିନେବେ। ଆଉ ଯଦି କୋଉଠି ଭାଇନା ନାହାନ୍ତି, ତାହେଲେ ନିଜେ ସେ ନିୟମରେ ପୂଜା କରିନେବେ, ଯୋଉ ନିୟମରେ ମୁଁ ଭିଡିଓ ସେୟାର କରିଛି। ତାପରେ ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା ଯେ ହଜବେଣ୍ଡ ବାହାରେ ରହୁଛନ୍ତି ଆଉ ସାବିତ୍ରୀ ବ୍ରତ ଦିନ ଆମେ ତାଙ୍କୁ କିପରି ପୂଜା କରିବା? ଦେଖନ୍ତୁ, ଆଉ ପୂର୍ବରୁ ନା ଏସବୁ ଜିନିଷ ସହଜ ହେଇପାରୁନଥିଲା ଆଉ ବହୁତ ଲୋକ ସେତେବେଳେ ମଧ୍ୟ ବାହାରେ ରହୁଥିଲେ, ତ ସେ ସମୟରେ ପୁଣି କେମିତି ପୂଜା କରୁଥିଲେ? ତ ସେମିତି ଆପଣ ପୂଜା କରିବେ। ତାଙ୍କ ନାମରେ ସିନ୍ଦୁର ଆମେ ଲଗାଉଛନ୍ତି ଆଉ ତାଙ୍କର ଶୁଭତା ସବୁବେଳେ ଆମେ ଚାହୁଁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ସେ ଯୋଉ ପଜିଟିଭିଟି, ସେ ଯୋଉ ଏନର୍ଜି ତାଙ୍କ ପାଖରେ ପହଞ୍ଚୁଛି। ଏମିତି ନୁହେଁ ଯେ ହଁ, ପାଖରେ ରହିଲେ ହିଁ ସୁବିଧା, ନହେଲେ ଦୂରକୁ ଗଲେ ସେଇଟା କିଛି କମିଯିବ, ସେମିତି କିଛି ବି ନାହିଁ। ଯଦି ପାଖରେ ରହୁଛନ୍ତି ତାହେଲେ ଭଲ କଥା, ପୂଜା କରିପାରିବେ। ଯଦି ଦୂରରେ ରହୁଛନ୍ତି, କିଛି ଅସୁବିଧା ନାହିଁ। ତାପରେ ଏବେ ଗୋଟେ ବଡ ପ୍ଲସ୍ ପଏଣ୍ଟ ଯେ ଆମେ ଡିଜିଟାଲ ଦୁନିଆରେ ରହୁଛନ୍ତି, ପାଖରେ ମୋବାଇଲ ରହିଛି, ଆପଣ ଭିଡିଓ କଲ୍ କରିବେ। ଭିଡିଓ କଲ୍ କରିକି ଯେମିତି ଆପଣ ପୂଜା କରିବା କଥା କିମ୍ବା ଆପଣ ନିଜେ ଶୃଙ୍ଗାର କରିସାରିବା ପରେ, ପୂଜା ସମ୍ପନ୍ନ କରିସାରିବା ପରେ, ଘରେ ଗୁରୁଜନ ଯିଏ ଅଛନ୍ତି ତାଙ୍କୁ ପ୍ରଣାମ କରିସାରିବା ପରେ, ନୂଆ ଶାଢୀ, ଚୁଡ଼ି, ସିନ୍ଦୁର ଏସବୁ ଲଗେଇକି ଆପଣଙ୍କ ସ୍ୱାମୀଙ୍କୁ ଭିଡିଓ କଲ୍ କରିବେ ଆଉ ତାଙ୍କୁ ପ୍ରଣାମ କରିବେ, ହେଲା? ତ ଏମିତି ମଧ୍ୟ କରିପାରିବେ। ତାପରେ ଆଉ ଗୋଟେ ପ୍ରଶ୍ନ ଯୋଉଟା କି ବହୁତ କମନ ଥାଏ, ଯେମିତି କି ପ୍ରେଗନେଣ୍ଟ ଥିଲେ ତାହେଲେ ଆମେ ଯୋଉ ସବୁ ପୂଜା ହେଇଥିବ, ସେ ପୂଜାର ଜିନିଷକୁ ଆମେ ପିନ୍ଧି ପାରିବା କି ନାହିଁ ଆଉ କଣ ଖାଇବା? ଦେଖନ୍ତୁ, ପୂର୍ବ ଭିଡିଓରେ ମୁଁ ବୁଝେଇଥିଲି ଆପଣ କଣ ଖାଇବେ, କେମିତି ରହିବେ ବୋଲିକି। ଏବେ ବି ସେମିତି କହୁଛି। ଗୋଟିଏ ଦିନ ଆମେ ପାକ ତ୍ୟାଗ କରିଥାନ୍ତି, କାହିଁକି ନା ଇଏ ବ୍ରତ ହଉଛି ସାବିତ୍ରୀ ବ୍ରତ। ତ ସେଥିପାଇଁ ଅନ୍ୟ ବହୁତ ସାରା ଜିନିଷ ରହୁଛି ଆମେ ଖାଇପାରିବା। ଶାଗୁ ପଣା ଆମେ ପିଇପାରିବା, ସେଥିରେ ମଧ୍ୟ ବହୁତ ଏନର୍ଜି ମିଳିଥାଏ। ଆଉ ସବୁ ପ୍ରକାର ଫଳମୂଳ ମଧ୍ୟ ଆମେ ଖାଇପାରିବା। ପଇଡ଼ ପାଣି ଆପଣ ପିଇପାରିବେ। ଯେହେତୁ ଏବେ ଖରା ଦିନ ଚାଲିଛି, ବଡିକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ ପଇଡ଼ ପାଣି ମଧ୍ୟ ନେଇପାରିବେ। ଆଉ ବିଭିନ୍ନ ପ୍ରକାର ଜୁସ୍ ମଧ୍ୟ ରହୁଛି, ଆପଣ ଘରେ ନେଇପାରିବେ। ତାପରେ ବି ଯଦି ଆପଣଙ୍କୁ ମାନେ ଭଲ ଲାଗୁନଥିବ କିମ୍ବା ଭୋକ ହଉଥିବ, ପ୍ରେଗନେନ୍ସି ଟାଇମରେ ନା ଟିକେ ଜିନିଷ କୋହଳ ମଧ୍ୟ ଥାଏ, ଏମିତି କିଛି ଭୁଲ ଲାଗେନି। ଯଦି ଆପଣ ରହିପାରୁଛନ୍ତି ଫ୍ରୁଟ୍ସ ବଗେରା ଖାଇକି, ତାହେଲେ ନିହାତି ରୂପରେ ଚେଷ୍ଟା କରିବେ ରହିବା ପାଇଁ। ଆଉ ଯଦି ରହିପାରୁନାହାନ୍ତି, ତାହେଲେ ୱାନ୍ ଟାଇମ୍ ଆପଣ ପରଟା କିମ୍ବା ଡାଲମା, ସନ୍ତୁଳା, ଭଜା ଏସବୁ ଖାଇପାରିବେ, ହେଲା? ବାକି ଅନ୍ନ ସ୍କିପ୍ କରିବେ। ଅନ୍ନ ଗୋଟେ ଦିନ ପାଇଁ ଖାଇବେ ନା, ପିତା, କଷା, ପୋଡା ଏସବୁ ଜିନିଷ ମଧ୍ୟ ଖାଇବେ ନାହିଁ। ପ୍ରେଗନେନ୍ସି ଟାଇମରେ ଆମେ ନୂଆ କିଛି ପିନ୍ଧନ୍ତିନି। ଆମର ଓଡ଼ିଶାରେ ଏଇଟା ପ୍ରଚଳନ ଅଛି ଯେ ଆମେ ଯଦି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ନୂଆ ଶାଢୀ ହଉ କିମ୍ବା ନୂଆ ଚୁଡ଼ି ହଉ, ଏସବୁ ଜିନିଷ ପିନ୍ଧାଯାଏନି। କିନ୍ତୁ ଇଏ ବି ଗୋଟେ ଲୋକ କଥା। କିନ୍ତୁ କିଛି ଲୋକ କଥା ଯୋଉଟା ଅଛି କିମ୍ବା ଲୋକାଚାର ଅଛି, ସେଟାକୁ ବି ଆମକୁ ମାନିବାକୁ ପଡିଥାଏ। ତ ସେମିତି ଇଏ ଗୋଟେ କଥା। ଯଦି ନୂଆ ଶାଢୀ ଆପଣ ଯୋଉ ପୂଜା ହେଇଥିବ, ନୂଆ ଶାଢୀ ଯଦି ଆପଣ ଡାଇରେକ୍ଟ ଏମିତି ପିନ୍ଧି ପାରିବେନି, ତାହେଲେ ଘରେ କାହାକୁ ବି ଦେଇପାରିବେ। ଯେମିତିକି ନଣନ୍ଦ ଥିଲେ କିମ୍ବା ଶାଶୁ ଥିଲେ କିମ୍ବା ଯା ଥିଲେ, ସେମାନଙ୍କୁ ଦେବେ। ସେ ଖାଲି ଏମିତି ଦେହରେ ପକେଇକି, ମାନେ ଗୋଡେଇ ହେଇକି ତାପରେ ଆପଣଙ୍କୁ ଦେଇଦେବେ, ଆପଣ ପିନ୍ଧିବେ। ଆଉ ଯଦି ଏମାନେ କେହି ନାହାନ୍ତି, ତାହେଲେ ଆପଣ ହଜବେଣ୍ଡକୁ ଦେଇପାରିବେ, ସେ ଗୁଡେଇ ହେଇକିରି ପିନ୍ଧିଦେବେ। ନହେଲେ ଯଦି ଛୁଆ ଥିବେ କିଏ ଘରେ, ତାଙ୍କୁ ମଧ୍ୟ ଦେଇପାରିବେ। କୁହାଯାଏ ଡାଇରେକ୍ଟ ଆମେ ନୂଆ ପିନ୍ଧନ୍ତି ନାହିଁ, ଠିକ ହେଲା?
ବାକି ବ୍ରତ ଚୁଡ଼ି ଏସବୁ ଜିନିଷ ଆପଣ ପିନ୍ଧିପାରିବେ, ମୁଣ୍ଡିଆ ମାରିକି ଠାକୁରଙ୍କୁ ପ୍ରଣାମ କରିକି ଆପଣ ପିନ୍ଧିପାରିବେ। କ୍ଲିୟର? ତାପରେ ଏବେ ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା ଯେ ପିରିୟଡ୍ସରେ ଆମେ କେମିତି ପୂଜା କରିବା। ପିରିୟଡ୍ସର ଫର୍ଷ୍ଟ ଡେ ହେଇଥାଉ, ସେକେଣ୍ଡ ଡେ ହେଇଥାଉ, ଥାର୍ଡ ଡେ ହେଇଥାଉ କିମ୍ବା ଫୋର୍ଥ ଡେ ହେଇଥାଉ, ଆପଣ ପୂଜାର ସାମଗ୍ରୀକୁ ଛୁଇଁବେ ନାହିଁ କିମ୍ବା ଯାହା ସବୁ ମହାଦେବଙ୍କ ପାଖରେ ଭୋଗ ଲାଗିଥିବ ସେ ପ୍ରସାଦ ମଧ୍ୟ ଖାଇବେ ନାହିଁ। ଠିକ ହେଲା? ଆଉ ଯଦି ଫିଫ୍ଥ ଡେ ହେଇଯାଇଛି, ମାନେ ପଞ୍ଚମ ଦିନ ଯଦି ହେଇଛି ପିରିୟଡ୍ସର, ତାହେଲେ ମଧ୍ୟ ଆପଣଙ୍କର ଯଦି ବ୍ଲିଡିଂ ଏକଦମ ସେ ବନ୍ଦ ହେଇଯାଇଛି, ବହୁତ ଜଣଙ୍କର ହେଇଥାଏ 5 4 ଦିନ 3 ଦିନରେ ଏମିତି ସେମାନେ ଶୁଦ୍ଧ ସ୍ନାନ କରି ନିଅନ୍ତି, ବ୍ଲିଡିଂ ହୁଏନି ତାଙ୍କୁ, ତ 5 ଦିନରେ ସେମାନେ ଲକ୍ଷ୍ମୀନାରାୟଣ ମନ୍ଦିର ଯାଇକି ମଧ୍ୟ ପୂଜା କରିପାରିବେ କିମ୍ବା ଘରେ ମଧ୍ୟ ପୂଜା କରିପାରିବେ। ଆଉ ପୂଜାରେ ଯାହା ସବୁ ସାମଗ୍ରୀ ରହିଛି ତାକୁ ପିନ୍ଧି ପାରିବେ, ଲଗେଇ ପାରିବେ, ଖାଇପାରିବେ, ସବୁ କରିପାରିବେ। କିନ୍ତୁ ମହାଦେବଙ୍କ ମନ୍ଦିରକୁ ଯିବେ ନାହିଁ। ମହାଦେବଙ୍କ ମନ୍ଦିରରେ ଆମର ନିୟମ ରହିଛି 7 ଦିନରେ ଆମେ ଯାଇପାରିବା। ଯଦି ଆପଣଙ୍କର 7 ଦିନ ହେଇଯାଇଛି, ତାହେଲେ ଆପଣ ଶୁଦ୍ଧ ସ୍ନାନ କରିକି ଆପଣ ମନ୍ଦିର ନେଇକି ପୂଜା କରିପାରିବେ ଆଉ ପ୍ରସାଦ ମଧ୍ୟ ପାଇପାରିବେ। ବାକି ଯାହା ସବୁ ରହିଛି, ଯେମିତିକି ପ୍ରଥମ ଦିନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିନ ରହିଛି, ତାହେଲେ ଆପଣ ପୂଜାର ସାମଗ୍ରୀକୁ ଛୁଇଁବେ ନାହିଁ। ପୂଜା ଅନ୍ୟ କାହା ଦ୍ୱାରା କରେଇ ନେବେ। ଘରେ ଯିଏ ଥିବେ, ହଜବେଣ୍ଡ ଥିଲେ, ନହେଲେ ଘରେ ଅନ୍ୟ କିଏ ସଦସ୍ୟ ଥିଲେ, ତାଙ୍କ ଦ୍ୱାରା ପୂଜା କରିନେବେ। ପୂଜା ହେଇସାରିବା ପରେ ଆପଣ ସେ ଲୁଗାକୁ ପିନ୍ଧି ପାରିବେ, ପୂଜା ଲୁଗା, ବ୍ରତକୁ ମଧ୍ୟ ପିନ୍ଧି ପାରିବେ, ପ୍ରସାଦ ମଧ୍ୟ ଖାଇପାରିବେ। ଚାଲନ୍ତୁ ଆଜିର ଭିଡିଓରେ ଆମେ ଶେଷ ପ୍ରଶ୍ନକୁ ନେଇଯିବା। ଜଣେ ଭଉଣୀ ପଚାରିଛନ୍ତି ଯେ ମଳ ମାସରେ ଆମେ କେମିତି ସାବିତ୍ରୀ ବ୍ରତ ପୂଜା କରିବା। ଦେଖନ୍ତୁ, ଯୋଡା ଜ୍ୟେଷ୍ଠ ଏ ମାସରେ ପଡିଛି। ଆଉ ଯୋଉ ମଳ ମାସ ଆମେ କହୁଛନ୍ତି, ଆପଣଙ୍କ ଘରେ କ୍ୟାଲେଣ୍ଡର ଥିବ, ପଞ୍ଜିକା ନଥାଇପାରେ ସମସ୍ତଙ୍କ ପାଖରେ, କିନ୍ତୁ କ୍ୟାଲେଣ୍ଡର ତ ସମସ୍ତଙ୍କ ପାଖରେ ରହିଛି। ଆଉ ଯଦି ବି କ୍ୟାଲେଣ୍ଡର କାହା ପାଖରେ ନାହିଁ, ତାହେଲେ ଆପଣ ଗୁଗଲରେ ମଧ୍ୟ ଓଡ଼ିଆ କ୍ୟାଲେଣ୍ଡର ବାହାର କରିପାରିବେ। ଠିକ ହେଲା? ସର୍ଚ୍ଚ କେମିତି କରିବେ ମୁଁ କହିଦଉଛି। ଗୁଗଲକୁ ଯାଇକି ଆପଣ ମେ 2026 ଓଡ଼ିଆ କ୍ୟାଲେଣ୍ଡର ଏତିକି ମାରିଦେଲେ, ମାନେ ଟାଇପ କରିଦେଲେ ସେ ବାହାରି ଆସିବ। ତ ସେଥିରେ ମଧ୍ୟ ଆପଣ ଦେଖିପାରିବେ, ସ୍ପଷ୍ଟ ଭାବରେ ଲେଖା ହେଇଛି ମଳ ମାସ ଆରମ୍ଭ। 15 ତାରିଖ ରହୁଛି ବୃଷ ସଂକ୍ରାନ୍ତି ସହିତ ଶିବ ଚତୁର୍ଦ୍ଦଶୀ। ତା ସହିତ ମେ 16 ତାରିଖ ଶନିବାର ପଡୁଛି ଅମାବାସ୍ୟା, ସାବିତ୍ରୀ ବ୍ରତ। ଆଉ ମେ 17 ତାରିଖ ରବିବାର ଦିନ ପଡୁଛି ଚନ୍ଦ୍ର ଦର୍ଶନ, ତା ସହିତ ମଳ ମାସ ଆରମ୍ଭ। ଏଇଟା ଲେଖା ହେଇଛି, ତ ଆପଣ ନିଜେ ଦେଖି ନିଅନ୍ତୁ ମଳ ମାସ କେବେଠାରୁ ଆରମ୍ଭ ହଉଛି। ଗୋଟେ ମାସ ଧରିକି ହବ। ଆଉ ମଳ ମାସର ଆରମ୍ଭ ହଉଛି ମେ 17 ତାରିଖ ପାଖରୁ ଜୁନ 15 ତାରିଖ, ମାନେ ଜୁନ ସଂକ୍ରାନ୍ତି, ଆମର ଯୋଉ ରଜ ସଂକ୍ରାନ୍ତି ହେଇଥାଏ, ରଜ ସଂକ୍ରାନ୍ତିରେ ମଳ ମାସ ଶେଷ ହବ। ରଜ ସଂକ୍ରାନ୍ତି ପରେ ଯେମିତିକି 16 ତାରିଖ ପଡୁଛି, 16 ତାରିଖରେ ମାନେ ଶୁଦ୍ଧ ମାସ, ମଳ ମାସ ଯେତେବେଳେ ସରିଯାଇଥାଏ ଆମେ ତାକୁ ଶୁଦ୍ଧ ମାସ କହିଥାନ୍ତି। ତ ଶୁଦ୍ଧ ମାସ ଆରମ୍ଭ ହେଲା, ଏଇଟା ଲେଖା ହେଇଛି କ୍ୟାଲେଣ୍ଡରରେ, ତ ଆପଣ ଚେକ୍ କରି ନେବେ। ତ ସେଥିପାଇଁ ବ୍ୟତିବ୍ୟସ୍ତ ହେବେ ନାହିଁ ଯେ ମଳ ମାସ ପଡିଛି, ଆମେ ସାବିତ୍ରୀ ବ୍ରତ କରିବା କି ନାହିଁ, ଏ ମାସରେ କରିବାନି ପୁଣି ଆର ମାସରେ କରିବା, ଏମିତି ସବୁ କନଫ୍ୟୁଜନ ଚାଲିଛି। ଆସନ୍ତା ମେ 16 ତାରିଖ ଶନିବାର ଦିନ ଆମେ ସମସ୍ତେ ସାବିତ୍ରୀ ବ୍ରତ ପାଳନ କରିବା। ତ ଯାହା କିଛି ଆପଣମାନଙ୍କର ପ୍ରଶ୍ନ ରହିଥିଲା, ସବୁ ପ୍ରଶ୍ନର ଉତ୍ତର ଆଜିର ଭିଡିଓରେ ମୁଁ ପୁରା ଦବା ପାଇଁ ଚେଷ୍ଟା କରିଛି। ତଥାପି ଯଦି କୋଉଠି କିଛି କନଫ୍ୟୁଜନ ରହିଥିବ, ଏବେ ବି ସମୟ ଅଛି, ଆପଣ ନିର୍ଦ୍ୱନ୍ଦ୍ୱ ହେଇକିରି ପ୍ରଶ୍ନ ପଚାରି ପାରିବେ ଆଉ ମୁଁ ପୁରା ଚେଷ୍ଟା କରିବି ସବୁ ପ୍ରଶ୍ନର ଉତ୍ତର ଦବା ପାଇଁ। ତ ଚାଲନ୍ତୁ ଆଜିର ଭିଡିଓକୁ ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ସାହାଯ୍ୟକାରୀ ହେଇଥିବ, ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡିଓକୁ ନିହାତି ରୂପରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ଫ୍ୟାମିଲି ହଉ, ଫ୍ରେଣ୍ଡ ହଉ, ଭିଡିଓକୁ ସେୟାର ମଧ୍ୟ କରିନେବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ହର ହର ମହାଦେବ।